ହାଇ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି ଫାର୍ମର ID card. ତ କେଉଁ ଉପଭୋକ୍ତାମାନଙ୍କୁ ଫାର୍ମର ID card ମିଳିବ ଏବେ କେଉଁମାନେ ପାଇବାର ଯୋଗ୍ୟ ଏବଂ କେଉଁମାନେ ପାଇବାର ଅଯୋଗ୍ୟ, ତ ଡିଟେଲ୍ସ ଆପଣମାନଙ୍କୁ କହିବି। ଫାର୍ମର ID card କ'ଣ, ତ ଫାର୍ମର ID କାର୍ଡ଼ର ବେନିଫିଟ୍ ଆପଣଙ୍କୁ କ'ଣ ମିଳିବ ବା ଫାର୍ମର ID card କେମିତି ଆପଣ ବନିବେ, ତା ମଧ୍ୟ ଡିଟେଲ୍ସ ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ତ ଫାର୍ମର ID card ଯେଉଁ କୃଷକ ଭାଇମାନଙ୍କର ନାଁରେ ଜମି ଅଛି, ତ ସେଇମାନଙ୍କୁ କେବଳ ହେଉଛି ଫାର୍ମର ID card ମିଳିବ କି ଆପଣ ଯଦି କୌଣସି ଅନ୍ୟ କ୍ଷେତ୍ରରେ ଚାଷ କରୁଛନ୍ତି, ଧରନ୍ତୁ ଆପଣଙ୍କ ମାଲିକ ଯେଉଁ ଜମିର ମାଲିକାତି ଆଉ ଜଣଙ୍କର, ଆଉ ଜଣ ଆପଣ ଚାଷ କରୁଛନ୍ତି, ଠିକା ଆକାରରେ ଆପଣ କାମ କରୁଛନ୍ତି, ତ ଆପଣଙ୍କୁ ଫାର୍ମର ID card ମିଳିବ ନାହିଁ। ଯଦି ଆପଣଙ୍କ ନାଁରେ ଆପଣଙ୍କର ଯଦି କ୍ଷେତ ଥିବ ବା ଆପଣଙ୍କ ଜମି ଯଦି ଆପଣଙ୍କ ନାଁରେ ଥିବ, ତ ଫାର୍ମର ID card ବନେଇପାରିବେ। ତ ସେକେଣ୍ଡ ରହିଛି, କ'ଣ ରହିଛି ଯେ କି ଆପଣଙ୍କର ହେଉଛି ଫାର୍ମର ID ଆପଣଙ୍କ ବାପାଙ୍କ ନାଁରେ ଅଛି, ବଟ୍ ଆପଣଙ୍କୁ ମିଳିପାରିବ କି ନାହିଁ? ତ ଇଏ ଗୋଟେ ବଡ଼ ସମସ୍ୟା। ତ ତା ମଧ୍ୟ ଆପଣମାନଙ୍କୁ ମିଳିବ, କିନ୍ତୁ ଆପଣ ଯେଉଁ ପୁରୁଣାର ଆପଣ ବାପାଙ୍କ ନାଁରେ ଯେଉଁ ଫାର୍ମର ID card ବା ଫାର୍ମର ଯେଉଁ ଆପଣ ଜମିର ପଟା ପାଉତି ରହିଛି, ତା ଆପଣ ନେଇକି ଯିବେ ଏବଂ ଆପଣଙ୍କ ବାୟୋଡାଟା ଫୁଲ୍ ଦେବେ। ତା ସଙ୍ଗେ ଆପଣଙ୍କର ଘର ଲୋକ ଯାହାଙ୍କ ନାଁରେ ବାୟୋଡାଟା ଥିବ, ତ ତା ମଧ୍ୟ ଆପଣ ଅପଡ଼େଟ୍ ଦେବେ। କେତେ କ'ଣ ଜମି ରହିଛି, ତ ମଧ୍ୟ ତା ମଧ୍ୟ ଅପଡ଼େଟ୍ ଦେବେ। ତାପରେ ଆପଣଙ୍କ ନାଁରେ ଫାର୍ମ ID card ବନିବ। ତ ID card ଆପଣ କେମିତି ବନିବେ, ତ କ'ଣ କଲେ ଆପଣ ID card ଆପଣ ପାଇପାରିବେ, ଆପଣ ହିତାଧିକାରୀ ଆପଣ ଯୋଗ୍ୟ କି ଅଯୋଗ୍ୟ କେମିତି ଜାଣିବେ, ତ ଡିଟେଲ୍ସ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କରି ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ସରକାରଙ୍କ ନୂଆ ଭେଟି, ଆମ ଓଡ଼ିଶା ସରକାରଙ୍କ ଏବେ ଫାର୍ମର କାର୍ଡ଼ ଲାଗୁ କରିଛନ୍ତି। ତ ଯେଉଁ ହିତାଧିକାରୀ ପାଇବା ଉପଯୋଗୀ ଆପଣମାନଙ୍କୁ ଏବେ କହିବି, ତ କେଉଁମାନେ ପାଇବା ଉପଯୋଗୀ ଏବଂ କ'ଣ କେମିତି ଯାଇକି ଆପ୍ଲାଏ କରିବେ, ତ ସେଥିରେ କ'ଣ କ୍ରାଇଟେରିଆ ରହିଛି, ତା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣ ପ୍ରକୃତ ହିତାଧିକାରୀ, ତ ଆପଣ ପାଇବାର ଯୋଗ୍ୟ, ଆପଣଙ୍କୁ ନିହାତି ଆପଣଙ୍କୁ ID card ମିଳିବ। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସ ଦେଖାଉଛି ଯେ କି ତା'ର ଫାର୍ମ ID କାର୍ଡ଼ର ଆପଣ ଯେଉଁ ବେନିଫିଟ୍ ଆପଣଙ୍କୁ ମିଳିବ, କ'ଣ କ'ଣ ବେନିଫିଟ୍ ମିଳିବ, ତ ଆପଣ ପାଇପାରିବେ କି ନାହିଁ, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଏବେ ଦେଖାଉଛି। ତ କେତେ ଆପଣଙ୍କୁ ଏବେ ଦେଖାଉଛି ଗ୍ରାମ ପଞ୍ଚାୟତ କ୍ୟାମ୍ପ ବା କୃଷକ ରେଜିଷ୍ଟ୍ରେସନ ପୋର୍ଟାଲ ବା ନିକଟସ୍ଥ ଜନସେବା କେନ୍ଦ୍ର। ତ ତିନି ଜାଗାରେ ଯାଇକି ଆପଣ ଆପ୍ଲାଏ କରିପାରିବେ। କିଛି ଗ୍ରାମ ପଞ୍ଚାୟତ ମାଧ୍ୟମରେ ଆପ୍ଲାଏ କରିବେ, କୃଷକ ରେଜିଷ୍ଟ୍ରେସନ ପୋର୍ଟାଲ ନିକଟସ୍ଥ କ'ଣ ରହିଛି ଜନସେବା କେନ୍ଦ୍ର ଯାଇକି ଆପଣ। ଆଧାର କାର୍ଡ଼, ତା ପାଇଁ କ'ଣ କ'ଣ ଆବଶ୍ୟକତା ରହିଛି? ଆଧାର କାର୍ଡ଼ ରହିଛି, ଭୂଲେଖ ପଟ୍ଟା ଆଧାର ଓ ଆଧାର ସମ୍ପୃକ୍ତ ମୋବାଇଲ ନମ୍ବର ଆପଣ ସେଥିରେ ଥିବା ଦରକାର। ଭୂଲେଖରେ ଥିବା ମୃତ ଓ ଜମିଧାରୀଙ୍କ ମୃତ୍ୟୁ ପ୍ରମାଣପତ୍ର ଓ ଉତ୍ତରାଧିକାରୀ ପ୍ରମାଣପତ୍ର, ରେକର୍ଡ଼ ସଂଶୋଧନ ପରେ ବି ଯେଉଁ ଯାହାଙ୍କ ନାଁରେ ଅଛି, ସେଇ ପଟ୍ଟାର ଆବଶ୍ୟକତା ରହିଛି। ତାଙ୍କୁ କେମିତି କ'ଣ ରେଜିଷ୍ଟ୍ରେସନ କରିବେ, ଫର୍ମ ରେଜିଷ୍ଟ୍ରେସନ କେମିତି କରିବେ? ପ୍ରଥମେ ଆପଣ ପୋର୍ଟାଲ କା ଫାର୍ମର ରେଜିଷ୍ଟ୍ରେସନକୁ ଆପଣ କ୍ଲିକ୍ କରିବେ। ତାପରେ ଆପଣ ଡେସ୍କଟପ୍ରେ ଦେଖିପାରୁଛନ୍ତି, ଆସିଯାଇଛି ଆମର କ୍ରୋମ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ପ୍ରଥମେ ଆପଣ ତାକୁ କ'ଣ ରେଜିଷ୍ଟ୍ରେସନ କରିବେ? ଆପଣଙ୍କର ଯେଉଁ ମୋବାଇଲ ନମ୍ବର ରହିଛି, ଆପଣ ମୋବାଇଲ ନମ୍ବର ଦେବେ, ଆପଣଙ୍କ ନାମ ଦେବେ, ଇମେଲ୍ ID ଦେବେ, ଆପଣଙ୍କ ଯେଉଁ ଷ୍ଟେଟ୍ ରହିଛି, କେଉଁ ଷ୍ଟେଟ୍ରେ ଆପଣ ତା ମଧ୍ୟ ଦେବେ, ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟରେ ତା ମଧ୍ୟ ଦେବେ, ଷଷ୍ଠ ରହିଛି, ଆପଣ ଯେଉଁ ବ୍ଲକ୍ ରହିଛି, ବ୍ଲକ୍ ଆପଣଙ୍କର କ'ଣ ରହିଛି, ଆପଣ ଯେଉଁ ବ୍ଲକ୍ ରହିଥିବେ ହିତାଧିକାରୀ, ବ୍ଲକ୍ ନମ୍ବର ଦେବେ। ତାପରେ ସବମିଟ୍ ମାରିବେ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କହୁଛି, ଫର୍ମ ଆପ୍ଲାଏର ଯେଉଁ ରେଜିଷ୍ଟ୍ରେସନ୍ ତାର ରହିଛି, କିଛି ତାହାର କ୍ରାଇଟେରିଆ ବା କଣ୍ଡିସନ୍ କିଛି ରହିଛି ଯେ କି ଆପଣଙ୍କୁ ସେଇଟା ଦେଖିବା ପାଇଁ ପଡ଼ିବ। ତାପରେ ଆପଣଙ୍କ ଭିଲେଜ୍, ଟାଉନ୍, ଯଦି ଆପଣ ଭିଲେଜ୍ରେ ଅଛନ୍ତି ଭିଲେଜ୍ ଯିବେ କି ଟାଉନ୍ ଯଦି ଏରିଆରେ ଅଛନ୍ତି ଆପଣ ଟାଉନ୍ ଦେବେ। ଆପଣଙ୍କର ଯେଉଁ ପିନ୍କୋଡ଼୍ ନମ୍ବର ରହିଛି, ତା ପିନ୍କୋଡ଼୍ ନମ୍ବର ଦେବେ। ସିଲେକ୍ଟ କରିବେ ପିନ୍କୋଡ଼୍ ନମ୍ବର, ମୋବାଇଲ ନମ୍ବର, ଆପଣଙ୍କ ନାମ, email ID, state, district, distributor ଯେ ବ୍ଲକ୍, ଭିଲେଜ୍, ଆପଣଙ୍କର କେତେ ଏଜ୍ ଆପଣଙ୍କର, ଆଉ କେଉଁ ଜେଣ୍ଡର ଆପଣଙ୍କ, ମେଲ୍ ଫିମେଲ୍ ଯାହା ବି ଜେଣ୍ଡର ଆପଣଙ୍କର ଥିବ, ଆଉ କ୍ୱାଲିଫିକେସନ୍ କ'ଣ, ଆପଣଙ୍କର ଯଦି କିଛି କ୍ୱାଲିଫିକେସନ୍ ରହିଛି ତା ମଧ୍ୟ ଦେଇପାରିବେ। ହ୍ୟାଣ୍ଡ ହୋଲ୍ଡିଂ ଆପଣଙ୍କର କିଛି ପ୍ରୋବ୍ଲେମ୍ ରହିଛି, ଲାଙ୍ଗୁଏଜ୍ର ଆପଣ ଓଡ଼ିଶାର କି ଓଡ଼ିଶା ପାଇଁ ହିଁ ହେଇଛି, ଆପଣ କେଉଁ ଲାଙ୍ଗୁଏଜ୍ ଆପଣ ବ୍ୟବହାର କରୁଛନ୍ତି ତା ମଧ୍ୟ, ଆପଣ କେଉଁ ଲାଙ୍ଗୁଏଜ୍ ଇଂଲିଶରେ ଆପଣ ଇଏ କରିବା ପାଇଁ ଚାହୁଁଛନ୍ତି, ହିନ୍ଦୀରେ। ତ ଟେକ୍ସଟ ଭଏସ୍ ଦେଖିପାରୁଛନ୍ତି, ସିଲେକ୍ଟେଡ଼ ଯେ କ୍ୟାଟାଗୋରୀ ଆଉ କେଉଁ କ୍ୟାଟାଗୋରୀରେ ଆପଣ, ଆପଣଙ୍କର କାଷ୍ଟ କ୍ୟାଟାଗୋରୀ ରହିଛି। ତ ଡିଟେଲ୍ସ ଦେଲା ପରେ ତାକୁ କ'ଣ କରିବେ ନା, ଯେଉଁ ସ୍କେଚ୍ ରହିଛି, ସ୍କେଚ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ତାକୁ ସବମିଟ୍ କରିବେ। ତ ଫାଇନାଲି ଆପଣ ଦେଖିପାରୁଥିବେ, ଆପଣ ଫର୍ମ ଆପ୍ଲାଏ କରିସାରିବା ପରେ ଆପଣ ତାକୁ ଡାଉନଲୋଡ଼୍ ପୋର୍ଟାଲରେ ଯାଇକି କରିପାରିବେ। ଆପଣ କ'ଣ ମାରିଲେ ଆପଣ ପୋର୍ଟାଲ ମଧ୍ୟ ଡାଉନଲୋଡ଼୍, ଆପଣଙ୍କ କାର୍ଡ଼ ଡାଉନଲୋଡ଼୍ ହେଇପାରିବ। ତା ମଧ୍ୟ ମୁଁ ଆପଣଙ୍କୁ ଫାର୍ମର କାର୍ଡ଼କୁ କେମିତି କ'ଣ ଡାଉନଲୋଡ଼୍ ଆପଣ କରିପାରିବେ। ପ୍ରଥମେ ଆପଣ କ'ଣ କରିବେ, ସେ ଆପଣ ପୁଣି କ୍ରୋମ୍କୁ ଯିବେ, ଫାର୍ମର ID registration ଦେବେ, ଫାର୍ମର ID list ଆଉ ଫାର୍ମର ID card download, ତ ସେଥିରେ କ୍ଲିକ୍ କରିବେ, ହେଇଯିବ।